ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁକ, ତୁ ଫୋନ୍ ଧରିବୁ, ମିଲନ ଭାଇ ଭିଡ଼ିଓ ବନେଇବ। ଧରିବୁ? ସତରେ ଧରିବୁ? ସତରେ ଧରିବୁ? ସକାଳୁ ସକାଳୁ, ସକାଳୁ ସକାଳୁ, ଖଖାଳୁ ଖଖାଳୁ, ସକାଳୁ ସକାଳୁ କହ, ସକାଳୁ ସକାଳୁ, ଖକାଳୁ ଖକାଳୁ। ସକାଳୁ ସକାଳୁ ବନେଇବି କାଢା। ଆଉ କାଢା ପାଇଁ ମୁଁ ପ୍ରଥମେ ନେବି ତୁଳସୀ ପତ୍ର। ନଉନୁ, ଛିଣ୍ଡଉନୁ। ତୋ ପତ୍ର କାହିଁ? କୋଉଠି? ତୁ ପତ୍ର ନେଇକି କ'ଣ କରିବୁ? ହୁଲୁ ହୁଲୁ କରିବୁ? କ'ଣ କରିବୁ? ହୁଲୁ ହୁଲୁ କରିବୁ। ଲାଗିଲା। କରିଦେଇକିନା
ସେତିକି ବଡ଼ ନା?
ଦେଖାଯିବ ନା? ଚାହା ୱିଥ୍ କାଢା କି କାଢା ୱିଥ୍ ଚାହା? କାଢା ଏବେ ଫୁଟିବା ଫୁଟିବା ଉପରେ, ଖାଲି ତାକୁ ପିଇବାର ଅଛି। ଟଟଡ଼ା। ଏବେ ପ୍ରସ୍ତୁତ ହେଇଗଲା କାଢା। କାଢା ଏବେ ମୋର ହେଇଗଲା ଚାହା ସହିତ। Tasty tasty. ଆଜି ଗୋଟେ ନାଉରୁ ମୁଁ ୩ଟା ରେସିପି ବନେଇବି। ଗୋଟେ ନାଉରୁ ୩ଟା ରେସିପି ବନେଇବି, ବହୁତ ବଢ଼ିଆ ବଢ଼ିଆ ରେସିପି।
ଗୋଟେ ଚେନେଇ ବନେଇଛି, ଛୁଆ ଚେନେଇ ରଖିବ। ସେଟା ଛାଣିବେ କି?
ହଁ, ନାଉକୁ କାଟି ସାରିଲା ପରେ ଏବେ ତାକୁ ଏମିତି ତା ଚୋପା ଛଡ଼େଇ ନେବି। ତ ଚୋପା ବଢ଼ିଆ ସେ ଛାଡ଼ିଗଲା। ତ ଏବେ କ'ଣ କରିବି ନା, ତାକୁ ଛୋଟ ଛୋଟ ଖଣ୍ଡ କରିଦେବି। ଏମିତି କଚର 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 ସବୁ କଚର କଚର କରିଦେବି। କଚର କଚର କରିସାରିଲା ପରେ
କହୁଛୁ ରଖିଦେଇ ମୁଁ ବନେଇବି, ତୁ ଯାହା କ'ଣ କରିବୁ।
ଏମିତି କଚର କଚର କରିଦେବି। ଏମିତି ନୁହଁ।
ଥାଉ ଥାଉ ଥାଉ।
ଆଉ ଚାଉଳ ଗୋଳା ହେଇଗଲା, ଏବେ ହବ କଣ ବଟା ହବ? ଗ୍ରାଇଣ୍ଡିଙ୍ଗ।
ଟିକେ ନେବୁ ବନ୍ଦ।
ଜଳ ଦିଅ, ଜଳ। ଇଏ ଆମର ଗୋଟେ ହୋଟେଲ ଖୋଲିବ ଭବିଷ୍ୟତରେ।
ପାଣି ଦିଏ।
ନାଉର ପ୍ରଥମ ରେସିପି। ସ୍ୱାଦ ଅନୁସାରେ ଲୁଣ ଆଉ ଯିଏ ଯେତିକ ମିଠା ଖାଇବା କଥା ସେଇ ହିସାବରେ ଚିନି କିମ୍ବା ଗୁଡ଼, ଯାହାର ବି ଯାହା ଇଚ୍ଛା ସେମିତି ପକେଇ ଦେଇକିନା ଏମିତି ଏମିତି ତାକୁ ଗୋଳେଇ ଦେବେ। ବେଶୀ ପାଣି କରିବେନି। ବେଶ ଗୋଳେଇ ସାରିଲା ପରେ ତାକୁ ଏବେ ପିଠା ହେବ। ଆଉ ମସ୍ତ ଲାଗେ ପିଠା। ତାୱା ତାତିଗଲା ପରେ ଟିକେ ତେଲକୁ ଏମିତି ଯିଏ ଯେଉଁଥିରେ ମାରିବା କଥା ତ ମାରନ୍ତି, କିଏ ବାଇଗଣରେ, ଆଳୁରେ, ଆମର କିନ୍ତୁ ଏ ନଡ଼ିଆ ଏରେ ମରା ହୁଏ। ବାସ୍, ମାରି ସାରିଲା ପରେ କ'ଣ କରିବା ନା ଟିକେ ତାତି ଦେଖ, ଟିକେ ଟିକେ ବାମ୍ଫ ବାହାରୁଛି। ଏମିତି ପକେଇକି ଏମିତି ଏମିତି କରିକି ବୁଲେଇବେ ଏମିତି। ଯେହେତୁ ଏଇଟା ମୋର ପ୍ରଥମ ପିଠା, ସେଥିପାଇଁ ସେ ଟିକେ ଓଲଟ ପାଲଟ ହେଇଗଲା। ଦେବେ, ଘୋଡ଼େଇ ଦେବେ ଆଉ।
ରାମା ମଲା, ରାମା ଭଜା।
ଗୋଲ ଗୋଲ ଗୋଲ।
ସକାଳେ ଖାଇବା।
ଲାଉ ପିଠା, ମିକ୍ସ ଭଜା, ଦହି ବୁନ୍ଦି ଆଉ ଭୋଗ। ଏଇଟା ହେଉଛି ଲାଉର ସେକେଣ୍ଡ ରେସିପି। ଏଇଟା ତରକାରୀ ହେବ। ପ୍ରଥମେ କ'ଣ କରିବା ନା ଟିକେ ତେଲ ଦେଇଦେବା, ଭଲସେ ଟିକେ ଦେଇଦିଏ। ଅଳ୍ପ ଟିକେ ତେଲ ଦେବେ, ବେଶୀ ଦେବେ ନା। ଅଳ୍ପ ଟିକେ ତେଲ ପରେ ତେଲ ଟିକେ ତାତିଗଲା ପରେ ଲାଉ ସବୁ ପକେଇଦେବା ଆଉ।
ଆମ ଗାଁ କାନ ନାହିଁ ଗାଳି ଫାଳି।
ହେଇଗଲା ଲାଉ ତରକାରୀ। ଏବେ ଆକୁ ଆମେ ଖାଇବା। ଗରମ ଗରମ ଭାତ ସହ ଲାଉ ତରକାରୀ। ଏବେ ହବ ଆମର ଥାର୍ଡ଼ ରେସିପି। ଥାର୍ଡ଼ ରେସିପିଟି ଏଇଭଳି ହବ। ଚାଉଳକୁ ଭିଜେଇକି ଶୁଖେଇକି କରିବି କରିବି, ତାକୁ ଏମିତି ଗୁଣ୍ଡ କରିବେ। ଏମିତି ଗୁଣ୍ଡ କରିସାରିଲା ପରେ ତାକୁ ଏମିତି ଟିକେ ଚାଲୁଣିରେ ଚଲେଇ ଦେବେ, କୁଚୁରୁ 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 କୁଚୁରୁ। ମୁଁ ନ ଜାଣିକି କହୁଛି ଖାଲି ଆମ ପୁଅ ଗୋଟେ ହବ, ହୋଟେଲ ଖୋଲିବ, କିଛି ତ ହବ ନା, ହୋଟେଲ ଗୋଟେ ଖୋଲିବ। ସବୁ କାମରେ ଏକ୍ସପର୍ଟ, ପିଠା କରିବାରେ, ମିଠା କରିବାରେ। ପୁଅ, ତୁ ଫାଷ୍ଟ କ'ଣ ଛାଣିଥିଲୁ, ଗୁଲୁଗୁଲା ନା କାକରା? କ'ଣ ଛାଣିଥିଲୁ କହ?
କିଏ?
ତୋ ନାତି। ଗୋଟେ ହୋଟେଲ ଖୋଲା ହବ, ସେ ହୋଟେଲର ନାଁ ରହିବ ମିଲନ ହୋଟେଲ। ସେ ହୋଟେଲରେ ମିଳିବ ଚାଉଳ ଗୁଣ୍ଡ ପିଠା। କ'ଣ କହିଲୁ? ଦୁଇଟା ରେସିପି ଅଲରେଡ଼ି ସରିଯାଇଛି, ଏବେ ତୃତୀୟ ରେସିପି ଷ୍ଟାର୍ଟିଂ।
କେତେ ସୁନ୍ଦର ଭାବରେ, କେତେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ନଡ଼ିଆ କୋରିକି ରଖିଛନ୍ତି। ଫାଟିଲା କ'ଣ ହେଲା? ଯଦି ନ କରି ହବ, କାଢ଼ିକି ପକେଇଦେ। କାଢ଼ି ଆସିବ ନା? କାଢ଼ି ଆସିବ ନା? କାଢ଼ି ଆସିବ। ଲୁଣ ସେଇଠି। ଆରେ।
ତେଜପତ୍ର ଦିଟା। ଏଇ ସବୁ ଫଟୋ ଦେଖିକି ପଇସା
ଦେଇଯା ନଡ଼ିଆ, ଆଉ କ'ଣ? ଏଇ ଦୁଇଟା ପକେଇଦେଲ ନା, ବାସ୍ ସେଇ ପକାନ୍ତି।
ଏଇ ବାସନ ଆଉ ଖଣ୍ଡେ ପତ୍ର ଦେଇଦେ।
ଦିଏ, ଛୋଟ ହବ ପକେଇଦେ।
ମୁଁ ତ ପାଣି କାଟିଛି ଆଉ।
ଅଗଟା ଇଆଡ଼ୁ ଟାଣିଦେ, ଅଗା ଆଉ ଟିକେ ଇଆଡ଼ୁ ଦେ, ଗୋଟେ ପଟେ।
ଏ କ'ଣ କାଠୁଆ ନା ପାଣି ଆଣନ୍ତି? ହଁ।
ନା, ଏମିତି ଦେଇଦେବି।
ସେଇ ବେଗି ଆଡ଼ୁ ଦେଇଦେବୁ ନା।
ଏଇ।
ହଁ, ସେ କ'ଣ ପାଣି ଆଣନ୍ତି? ଆଉ ଆଉ ଦେବୁ। ହଁ, ଦେ ସେଇଠି ଖଣ୍ଡେ।
ଅଟୋ ଆସିବ ମାନେ ପୁରା ନ ଜାଣିଲା ଲୋକ ଜାଣିଦେବେ।
ଭଲ ହେଇଥାନ୍ତା ନା।
ରହ ରହ ରହ, ତୋର ଖାଲି ମାମୁନି ଥାଇ ଥାଇ।
ନା, ଦେଇ ସାରିଲା ନଦୀ ଇଏ କରିଦେବି।
ହଁ, ଏଇ ଚୂଳ ଖାଲି ରୁମ।
500 ନଦୀ ଦେବା।
ଏଇ ଚାକିଟା ଉପରେ ଦେଇଦେ।
ହେଲେ ତୁ ଗୋଟେ ବଡ଼ ରୋଷେଇଆ ନା? ଦେଖାନି ଟିକେ ତୋ ମୁହଁ ଟିକେ ଦେଖାନି, ବଡ଼ ରୋଷେଇଆ ମୁହଁ ଅନା ଟିକେ।
କ'ଣ
ବଡ଼ ରୋଷେଇଆ ମୁହଁ। ସିଏ ହଉଛି ପଛ ରୋଷେଇଆ, ପଛ ରୋଷେଇଆ, ପଛ ରୋଷେଇଆ ପଳେଇଲେ, ଲାଜ ଲାଗୁଛି ଆଉ।
ହଁ।
ଘଷି ପରା ହେଇଗଲା ପିଠାରେ।
ଠିକ ହେଇଗଲା।
ଚକଟ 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 ଚକଟ।
ହଁ, ଗଛ ପତ୍ର ଖଣ୍ଡେ ଦେଇଦେ କ'ଣ?
ଆଗେ ମୋଡ଼ି ଦିଅନ୍ତି ବା।
ନା, ପତ୍ର ଦଉନ ଆଗେ କାଇଁ ମୋଡ଼ିବ? ପତ୍ର ଦେଇଦେ।
ପତ୍ର କ'ଣ କାଟିବ?
ସେଇ ଗୋଟେ ଉଷାରିଆ ଚାକି ସେ କେବେ ମୂଳରୁ କାଟି ପତ୍ର କାଟି ଶିଖୁଛିନି। ଖଣ୍ଡେ ଅଗ ପତ୍ର।
ଅଗଟା ଦିଏ ଭଲ।
ହଁ।
ଏଇଭଳିଆ ଦିଏ ନା ଏଇ।
ନା, ସେ ଧୁଆ ହେଇଛି, ସେ ଏଇଠି ପଡ଼ିକି ଲାଗିଗଲା।
ହଁ, ସେଇ
ହଁ, ଏଇ ବାଗିଆ ଦେ। ସେମିତି ଦେଲେ ପିଠା ଓଲଟା ଯୋଉ ଖଣ୍ଡେ ତାର ମଝିରୁ ଗାର ପଡ଼ିଯିବ।
ଏଇଭଳିଆ ଦେଲେ ଏ ପତ୍ର ଓଲଟା।
ହଁ।
ନିଆଁ କାଢ଼େ।
ଓଲଟ ପାଲଟ ଓଲଟ।
ସେପଟ କାହିଁକି?
ନିଆଁ କାଢ଼େ।
ଚାଲିଛି ପିଠା ପଡ଼ା, କେତେବେଳେ ସରିବ? ଏବେ ଆମର ପୋଡ଼ ପିଠା କଟା ହେଲା। ଏଇଟା ହେଉଛି ଆମର ଲାଷ୍ଟ ରେସିପି। ଗୋଟାଏ ନାଉରୁ ୩ଟା ଆଇଟମ୍ ବନିଛି ଆମର। ଅତି ସୁନ୍ଦର ଭାବରେ କଟାଯାଉଛି। ଖଣ୍ଡିଆ ଦାରେ କଟା ହେଉଛି। ଖଣ୍ଡିଆ ଦା ଠାଇଁ କ'ଣ ଅଛି, ଖାଇବାଟା ଟେଷ୍ଟି ଲାଗିଲେ ହେଲା।
ଏଟା କଣ ଯାଉଛି?
ଏ ବଢ଼ିଆ ସେ ହେଇଯାଇଛି, ପୁରା ମସ୍ତ ହେଇଛି, ମସ୍ତ ପୁରା ଛେନା ପୋଡ଼। ଛାଡ଼ ତ, ମାରିଦେଲା ଲୋ, ତୋତେ କଣ ଦେଖାଯାଉନି?
ଆଜି ଖାଇତେ ଭଲ ହେଇଥାନ୍ତା।
ଆସୁନୁ।
ଆଉ ଆଜି ଖାଇ ହବନି, କାଲି ଦେଖିବା।
ଆ କି ଟେଷ୍ଟ! ହାତ ଚାଟିଦେନି। ବୁଢ଼ୀ ମା ଆମର ଜାଲୁ। ଆମେ ଏଠି ଅନେଇକି ରହିଛୁ, ନାତୁଣୀକି ଆଗେ ଦେଇଦେଲେ। ନାତୁଣୀ ଖଣ୍ଡେ ଟର୍ଚ, ଟର୍ଚ ତ ନୁହଁ, ଲାଇଟ୍, LED light ଧରିକି ଚାଲି ଆସିଛନ୍ତି ପିଠା ଖାଇବା ପାଇଁ। ପିଠା ଖାଉଛନ୍ତି, ଖାଉଛନ୍ତି ପିଠା। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଭଲ ଲାଗୁଛି?
କାଜୁ ଭାଜି ଦିଟା।
ମିଠା ହେଇଛି।
ଏଇ ବୁଢୀ, ଆଉ 10 ଟଙ୍କା।
ଚଳିବ କଣ କହିଲୁ? କେମିତି ଲାଗୁଛି କହ, ଭଲ ନା ଖରାପ? କେମିତି କେମିତି ଲାଗୁଛି କହ? ଚଳିବ କହିଲେ ହବ ନା?
Super.
Super super.
ବାଦାମ ପଡିଛି, ଛେନା ପଡିଛି।
ଏଇଟା କଣ ହେଇଯିବ? ଏଇ ନେ।
ତଳେ ଆଉ ଟିକେ ନିଆଁ ଦେଲେ ଭଲ ହେଇଥାନ୍ତା।
ସୁପର।
ମତେ ନ ଦେଇ ଖାଉଛ।
ତୁ କୋଉଠୁ ଖାଇବିନି?
ଖାଉନୁ?
ଡାକିନୁ ସେମିତି ଖାଲି ଦେଇ ଖଣ୍ଡେ ଦେବି।